କାହିଁକି ନ ରଖିଲ ଏ କଥା? ଚନ୍ଦ୍ରକେତୁ ଶୁଣ ଶିର ଦେବୀ ମୁଁ ଗୁରୁବରେ, ଶେଷ ଗ୍ରାସେ ଆସିଅଛି ମୁଁ ତୁମରି ପୁରେ। କେବଳ ତୁମେ ସାହା ଭରସା, ଆଗୋ ସୀତା, କାହିଁକି ନ ରଖିଲ ଏ କଥା?
ଆପଣ ଶିଷ୍ୟ ପୁତ୍ରକୁ ହତ୍ୟା କରି ଶିଷ୍ୟ ପୁତ୍ରର ଉତ୍ତମ କର୍ତ୍ତବ୍ୟ ପ୍ରତିପାଳନ କରିବେ ଗୁରୁଦେବଙ୍କୁ, କିନ୍ତୁ ମୁଁ ପୁତ୍ର ଚନ୍ଦ୍ରକେତୁ ନିକଟରେ ସତ୍ୟ କରିଛି ତାହାର ଜୀବନ ରକ୍ଷା କରିବା ପାଇଁ ପ୍ରଭୁ। ଆଉ ଯଦି ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା ନ କରିବି, ତାହେଲେ ମୋ ସତୀ ଭଗ୍ନ ହୋଇଯିବ ପ୍ରଭୁ।
ମୁଁ ମଧ୍ୟ ସତ୍ୟ କରିଛି ଗୁରୁଦେବ ବଶିଷ୍ଠଙ୍କୁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବା ପାଇଁ। ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ଏଇ ସମଗ୍ର ରାଜ୍ୟ ମୋର ଧ୍ୱଂସ ହେଇଯିବ। କଣ ମୁଁ ସତ୍ୟ ଭଗ୍ନ ହେଇଯିବି?
ଆପଣ ସବୁ ଯାହା ବି କୁହନ୍ତୁ, କିନ୍ତୁ ଚନ୍ଦ୍ରକେତୁକୁ କଥା ଦେଇଛି ମାନେ ତା କଥା ମୁଁ ନିଶ୍ଚୟ ରକ୍ଷା କରିବି। ଯଦି ପୁତ୍ର ଚନ୍ଦ୍ରକେତୁର କଥା ରକ୍ଷା ନ କରିବି, ତାହେଲେ ଏଇ ସଂସାରେ କଣ କହିବ? ନିଜର ମା ଜନ୍ମ କଲା ସନ୍ତାନ ଉପରେ ଏପରି କୁକର୍ମ କରୁଛି କାହିଁକି ବୋଲି କହିବେ ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ମୁଁ ଚନ୍ଦ୍ରକେତୁକୁ ନ ନେଲା ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ। ତୁମେ ଜଣେ ପୁତ୍ରର ମା ହେବା ସହିତ ତୁମେ ଜଣେ ସ୍ୱାମୀର ସ୍ତ୍ରୀ। ସ୍ୱାମୀର ବାକ୍ୟ ପାଳନ କରିବାକୁ ସ୍ତ୍ରୀର କର୍ତ୍ତବ୍ୟ। ତୁମେ କେଉଁ ସତୀ ନାରୀ?
ମୁଁ ଆପଣଙ୍କୁ ସତୀ ନାରୀ ବୋଲି କହୁନି, ହେଲେ ଏଇ ସାରା ଦୁନିଆ କହିବ ସୀତା ମଧ୍ୟ ଅଗ୍ନି ପରୀକ୍ଷାରେ ହୋଇଛି ଉତ୍ତୀର୍ଣ୍ଣ। କ୍ଷତ୍ରିୟ ଗୁଣ ଏଇଠାରେ ହେବ କଲଙ୍କିତ, ଯଶ ଗୌରବେ ଲାଗିବ କଳଙ୍କ। ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ସେହି କଲଙ୍କ ବଡ଼ କଥା, ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା। ଶିବ ଧନୁ ଭାଙ୍ଗି ତତେ ଆଣିଥିଲି, ଆଉ ମାରିଲି ତାରକା। ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ବାଲିକୁ ମୁଁ ମାରି ସୁଗ୍ରୀବ ରଖିଲି, ମନେ ନାହିଁ କିଏ କଥା? ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା।
ଓ, ଆପଣ ଜଣେ ଯାଇ ମାରିଥାନ୍ତ ଲଙ୍କାର ରାବଣ, ତାହେଲେ ଆପଣ ବୀର ପୁରୁଷ ହେଇଥାନ୍ତ। ବାନର ସେନା ସାହା ହେଲେ ବୋଲି ବଧିଲ ରାବଣ, ଆଉ ସେଇ ନିର୍ଦ୍ଦୋଷୀ ବାଲିକୁ ବଧ କରି ଲଜ୍ଜା ଲାଗେ ଶୁଣିଦେବ।
ଲଜ୍ଜା ଲାଗିବ କାହିଁକି? ଏଇଟା ବି ତୁମ ପାଇଁ।
ହେ ପ୍ରଭୁ, ଲକ୍ଷ୍ୟ ଶିର କଥା ପ୍ରବୋଧ ନିମନ୍ତେ ତମ ଗୁରୁ ଥିଲା ମଥା। ମାୟା ମୋହିନୀ ରୂପକୁ ଧରିଲା ଏ ସୀତା, ତାକୁ ପୁଣ କହୁଅଛ ତୁମେ କୁଲ ସୀତା। ମୁହିଁ ସୀତା ଇଚ୍ଛା କଲେ ହୋଇପାରେ ଦୁର୍ଗା, ସୃଷ୍ଟି ଧ୍ୱଂସ କରିପାରେ କ୍ଷଣକେ ସୁଭାଗ। ସୃଷ୍ଟି କଥା ହୋଇ ସୃଷ୍ଟି ଧ୍ୱଂସ କିଏ କର, ରହିତ ସେ କଥା ବିଚାର ତ କର। ଆପଣ ଯେତେ ଶତ ଚେଷ୍ଟା କଲେ ବି ମୋ ପୁତ୍ର ଚନ୍ଦ୍ରକେତୁକୁ ମୋ ହସ୍ତ
ଆପଣ ଏଠି କଣ କରିବା ପାଇଁ ଯାଉଛନ୍ତି ପ୍ରଭୁ? ଆପଣଙ୍କ ଧନୁ ଟଙ୍କାରେ ଏ ତ୍ରିପୁରବାସୀ କହୁଛନ୍ତି ରକ୍ଷା କର, ରକ୍ଷା କର। କଣ ଆପଣ ରକ୍ଷା କରିପାରିବେନି ପ୍ରଭୁ?